କରୋନା ମୁକାବିଲା ପାଇଁ ସାର୍କ ଦେଶଗୁଡ଼ିକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆହ୍ୱାନ। ଭୟଭୀତ ନ ହୋଇ ପ୍ରସ୍ତୁତ ରହିବାକୁ ପରାମର୍ଶ। ସେପଟେ ଭାରତରେ ଆକ୍ରାନ୍ତଙ୍କ ସଂଖ୍ୟା 107କୁ ବୃଦ୍ଧି। ଇରାନରୁ 234, ମିଲାନରୁ ଫେରିଲେ 218 ଭାରତୀୟ। ରାଜ୍ୟରେ କରୋନା ସ୍ଥିତିର ସମୀକ୍ଷା କଲେ ଆଇଇସି ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି। ପ୍ରତିକାର ପାଇଁ 6 ମାସ ପ୍ରସ୍ତୁତ ରହିବା ସହ ଗୁଜବକୁ ବିଶ୍ୱାସ ନ କରିବାକୁ ପରାମର୍ଶ। ରାଜଧାନୀରେ ସାନିଟାଇଜେସନ ପାଇଁ 3ଟି ସ୍କ୍ୱାଡ୍ ଗଠନ, 100 ମେସିନ୍ ଲଗାଇବ ବିଏମ୍ସି। କରୋନା ସଂକ୍ରମଣ ରୋକିବାକୁ ପଦକ୍ଷେପ। ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନର ଆଡଭାଇଜରୀ। ପୁରୀ, କୋଣାର୍କ, ସାତପଡ଼ାକୁ ପର୍ଯ୍ୟଟକ ମନା। ଖୋର୍ଦ୍ଧା ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ବନ୍ଦ। କରୋନା ଇଫେକ୍ଟ, ରାଜ୍ୟରେ ଦୋକାନ ବଜାରରେ କମୁଛି ଭିଡ଼, ବେପାର ମାନ୍ଦା, ଗ୍ରାହକ ଚିନ୍ତିତ। ମାସକରେ 25ରୁ 30% ବ୍ୟବସାୟ ପ୍ରଭାବିତ। ଅର୍ଥନୀତିଜ୍ଞଙ୍କ ଅନୁସାରେ ଅତ୍ୟାବଶ୍ୟକ ନୁହେଁ, ଅଧିକ ପ୍ରଭାବିତ ହେବ ବିଳାସପୂର୍ଣ୍ଣ ସାମଗ୍ରୀର ବଜାର। ମାସ୍କ ଓ ସାନିଟାଇଜର ଅତ୍ୟାବଶ୍ୟକ ସାମଗ୍ରୀ ଘୋଷଣାକୁ ଅଣଦେଖା। ରାଜଧାନୀରେ ଚଢ଼ା ଦରରେ ଚାଲିଛି ବିକ୍ରି। 150 ଟଙ୍କାରେ ବିକ୍ରି ହେଉଛି 30 ଟଙ୍କାର ମାସ୍କ। ବିଭିନ୍ନ ଦୋକାନରେ କମିଶନରେଟ୍ ପୋଲିସର ଚଢ଼ାଉ। ଏବଂ କରୋନା ସଂକ୍ରମଣ ରୋକିବା ଉପରେ ସରକାରଙ୍କ ଗୁରୁତ୍ୱ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଗାଇଡଲାଇନ ଅନୁସରଣ କରିବାକୁ ପରାମର୍ଶ। ସ୍ୱଚ୍ଛତା ଓ ସଚେତନତା ପ୍ରତି ସତର୍କ ରହିବାକୁ ଆହ୍ୱାନ।